ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା କନ୍ତର ଗ୍ରାମରେ ବଜ୍ରପାତ ଘଟି ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବେଳେ ଦୁଇଟି ଗୋରୁଙ୍କର ମୃତ୍ୟୁ ହୋଇଛି। ତେବେ ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି କନ୍ତର ଗ୍ରାମ ମୁଟୁକୁରି ସାହିର ପ୍ରଦୀପ ପ୍ରଧାନ। ସେ ନିଜ ଘରେ ବସିଥିବା ବେଳେ ନିକଟରେ ବଜ୍ରପାତ ହୋଇଥିଲା। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁଣି କାମାକ୍ଷାନଗର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଏଇଟା ପଜାଇ କଣ ଥିଲା ଯେ ଏଇଟା ପଇଲା ଯୋଉ
ଗୋଟେ ରାତି ରଖିବାକୁ ପଡ଼ିବ।
ହଁ, ବେଡ଼ରେ ରଖିଦିଅ।
ଏଟା ଗୋଟେ ରାତି ତାକୁ ରଖିବାକୁ ପଡ଼ିବ ପରା। ତମକୁ ପଇସା ପଡ଼ି ରଖିବା। ଏ କଣ ବେଡସିଟ୍ ଦିଟା।
ଢେଙ୍କାନାଳ ଜିଲ୍ଲାରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।